ଅହମ୍ମଦାବାଦ ବିମାନ ଦୁର୍ଘଟଣା ବେଳେ ଗ୍ରାଉଣ୍ଡରେ ପ୍ରାଣ ହରାଇଛନ୍ତି ୩୪ ଜଣ। ବିମାନରେ ଥିବା ୨୪୧ ଜଣ ଏବଂ ଗ୍ରାଉଣ୍ଡରେ ୩୪ ଜଣଙ୍କୁ ମିଶାଇ ମୋଟ ୨୭୫ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରଥମ ଥର ସରକାରୀ ଭାବେ ତଥ୍ୟ ଜାରି କରିଛି ଗୁଜରାଟ ସ୍ବାସ୍ଥ୍ୟ ବିଭାଗ। ସେପଟେ ୨୭୫ରୁ ଅଦ୍ୟାବଧି ୧୯ଟି ମୃତଦେହ ଚିହ୍ନଟ ହୋଇପାରିନି। ମୃତଦେହ ଚିହ୍ନଟ ପାଇଁ ଏବେ ବି ଚାଲିଛି ଡିଏନ୍ଏ ମ୍ୟାଚ୍ ପ୍ରକ୍ରିୟା। ଜୁନ୍ ୧୨ରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଏବେ ସୁଦ୍ଧା ୨୬୦ ଜଣଙ୍କର ଡିଏନ୍ଏ ମ୍ୟାଚ୍ରୁ ସେମାନଙ୍କର ପରିଚୟ ମିଳିପାରିଛି। ଅନ୍ୟ ୬ ଜଣଙ୍କର ପରିଚୟ ସେମାନଙ୍କ ମୁହଁରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ମୃତକଙ୍କ ମଧ୍ୟରେ ୧୨୦ ଜଣ ପୁରୁଷ ଏବଂ ୧୨୪ ଜଣ ମହିଳାଙ୍କ ସମେତ ୧୬ ଜଣ ଶିଶୁ ରହିଥିବା ସୂଚନା ଦିଆଯାଇଛି। ୨୫୬ ଜଣଙ୍କ ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ବିମାନରୁ ଉଦ୍ଧାର ହୋଇଥିବା ବ୍ଲାକ୍ ବକ୍ସ ଆମେରିକା ନୁହେଁ, ଭାରତରେ ତଦନ୍ତ ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏହାର ତଦନ୍ତ କରୁଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।